Scalars and vectors. ଏଇଟା ଆମ chapter scalars and vectors. ସେଇ ସିମ୍ପଲ କ୍ଲାସିକ ଏକ୍ସାମ୍ପଲ। ଏବେ ତମକୁ ତମ ମା କହିବେ 1 ଲିଟର ପାଣି ନେଇକି ଆସ। କଣ କହିବେ? 1 ଲିଟର ପାଣି ନେଇକି ଆସ। ତ ତମେ କହିବ ହଉ ମା ଠିକ ଅଛି ବୋଲିକି ତମେ ଗୋଟେ କଣ୍ଟେନର ଧରିବ, ଗୋଟେ ମଗ କି କଣ ହେଲେ ଗୋଟେ ଧରିବ, ଆଉ ସେଇଠି କଣ କରିବ, 1 ଲିଟର ପାଣି ନେଇକି ଆସିବ। হয় କି ନାହିଁ? ଏମିତି କହିବେ। ଏଇଟା ଗୋଟେ କଥା ହେଇଗଲା, ଏଇଟା ଗୋଟେ ଟାଇପର କଥା ହେଲା। ଆଉ ତମ ମା କହିବେ ଯେ ବାବୁ ତୁ ଯାଇକି ଆସେ ବୋଲି କହିବେ। କଣ କହିବେ? ଯାଇକି ଆସେ ବୋଲି କହିବେ। ଯା ଆଉ ଆସେ ବୋଲି କହିବେ। Go and come back କହିବେ। Go and come back. ବୁଝିପାରିଲ? ଗୋ ମାନେ କଣ? ତମ ମା ଗୋଟେ ଦୂର ଯିବା ପାଇଁ କହିଲେ କି ନାଇଁ? ମାନେ ତମ ମା ତମଠୁ ତାଙ୍କଠୁ ତମକୁ ଦୂର ଯିବା ପାଇଁ କହିଲେ। କମ୍ ବ୍ୟାକ୍ ବୋଲି କଣ? ତାଙ୍କ ଆଡକୁ ଆସିବାକୁ କହିଲେ। କହିଲେ କି? ଗୋ ଆଣ୍ଡ କମ୍ ବ୍ୟାକ୍ ବୋଲି କହିଲେ। ବୁଝିପାରିଲ? ତାପରେ ଆଉ ଗୋଟେ କଥା ଅଛି। ତମ ମା କହିବେ ଯେ ଯାଇକି ଗୋଟେ ଦଉଡ଼ି କିଣିକି ଆଣେ ବୋଲି କହିବେ। କଣ କହିବେ? ଦଉଡ଼ି କିଣିକି ଆଣେ। ତମେ କହିବ, ହଉ ମା ଠିକ ଅଛି, ଦଉଡ଼ି କିଣିକି ଆଣିବ। ତମ ଦଉଡ଼ି କିଣି ଆଣିବାକୁ ଯିବ। କେତେ ମିଟର ଦଉଡ଼ି ମା ବୋଲି କହିବ କି ନାହିଁ? ତ ମା କଣ କହିବେ? ବାବୁ ଗୋଟେ 5 ମିଟରର ଦଉଡ଼ି ନେଇକି ଆସେ ବୋଲି କହିବେ। କହିବେ କି ନାହିଁ ରେ? କଣ କହିବେ? 5 ମିଟର ଦଉଡ଼ି ନେଇକି ଆସେ ବୋଲି କହିବେ। ଠିକ ଅଛି। ଏବେ ଆସୁଛି ଗୋଟେ କ୍ୱେଶ୍ଚନ। ତ ମା ଯେତେବେଳେ କହିଲେ 5 ମିଟର ଦଉଡ଼ି ନେଇକି ଆସେ, ଏମିତି କହିଲେ କି 5 ମିଟର ଦଉଡ଼ି ସିଆଡ଼େ ନେଇକି ଆସେ, 5 ମିଟର ଦଉଡ଼ି ଇଆଡ଼େ ନେଇକି ଆସେ, 5 ମିଟର ଦଉଡ଼ି ଉପରୁ ନେଇକି ଆସେ, ଏମିତି କିଛି କହିଲେ କି? 5 ମିଟର ଦଉଡ଼ି କିଣିବାକୁ କହିଲେ। ଏବେ ଦଉଡ଼ିକୁ ତମେ ଏମିତି ଧରିଲେ 5 ମିଟର, ଏମିତି ଧରିଲେ 5 ମିଟର, ଏମିତି ଧରିଲେ 5 ମିଟର, ଯେମିତି ଧରିଲେ 5 ମିଟର, 5 ମିଟର, 5 ମିଟର କି ନାହିଁ? ବଦଳୁଛି କି ଦଉଡ଼ି? ନାଇଁ। କିନ୍ତୁ ଯଦି ତମକୁ କୁହାହବ ତମେ ଗୋଟେ ରାସ୍ତା ଅଛି ଏମିତି, ଏଇଟା ହଉଛି ଇଷ୍ଟ, ଏଇଟା ହଉଛି ୱେଷ୍ଟ, ଏଇଟା ହଉଛି ନର୍ଥ, ଏଇଟା ହଉଛି ସାଉଥ। ଯଦି ତମେ ଏଇ ମଝିରେ ଅଛ, ତମକୁ ଯା ବୋଲି କହିବେ। ତମକୁ କହିବେ ଯେ ବାବୁ ଗୋଟେ କାମ କର, ତମେ 5 କିଲୋମିଟର ପାର ଆୱାର ସ୍ପିଡରେ ଯାଅ ବୋଲି କହିବେ, ଯିବା ପାଇଁ କହିବେ। କେତେ ସ୍ପିଡରେ? 5 କିଲୋମିଟର ପର ଆୱାର ସ୍ପିଡରେ ଯିବା ପାଇଁ କହିବେ। 5 କିଲୋମିଟର ପର ଆୱାର ସ୍ପିଡରେ ଯିବା ପାଇଁ କହିବେ। ତମେ ଏଇ ମଝିରେ ଠିଆ ହେଇଛ, ଏଇ ପାଖରେ ଛୋଟ ଲୋକଟା, ତମକୁ କଣ ଜଣା ଯେ ତମକୁ ପଚାରିବ କି ନାଇଁ କୁଆଡେ ଯିବି ବୋଲିକି? ପଚାରିବ କି ପଚାରିବନି? ତମକୁ କହିଲେ 5 କିଲୋମିଟର ପର ଆୱାର ସ୍ପିଡରେ ତମକୁ ଯାଅ ଯିବା ଯାଆନ୍ତୁ ବୋଲି କୁହାହେଲା, ତମେ କୁଆଡେ ଯିବ? ଯୁଆଡେ ଇଚ୍ଛା ଯାଇପାରିବ କି ନାହିଁ? ମନେ ଅଛି ଆମେ ସ୍ପିଡ ଆଉ ଭେଲୋସିଟି ଯେମିତି ପଢୁଥିଲୁ, ତମେ ଯୁଆଡେ ଇଚ୍ଛା ସିଆଡେ ଯାଇପାରିବ। କିନ୍ତୁ ତମକୁ କହିବେ 5 କିଲୋମିଟର ପର ଆୱାର ତମେ ଇଷ୍ଟ ଆଡକୁ ଯାଅ ବୋଲି କହିବେ। କଣ କହିବେ? 5 କିଲୋମିଟର ପର ଆୱାର ଇଷ୍ଟ ଆଡକୁ ଯିବା ପାଇଁ କହିବେ। କୁଆଡେ କହିଲେ? ଇଷ୍ଟ ଆଡକୁ ଯିବା ପାଇଁ କହିଲେ। କିନ୍ତୁ ଯେତେବେଳେ ତମ ମା ତମକୁ ଦଉଡ଼ି କିଣି ଆଣିବାକୁ କହିଥିଲେ, ଖାଲି 5 ମିଟର ଦଉଡ଼ି ନେଇକି ଆସିବାକୁ କହିଥିଲେ? କହିଥିଲେ କି 5 ମିଟର ଦଉଡ଼ି ପୂର୍ବ ଦିଗ ଆଡୁ ଆଣେ ବୋଲି? କହିଥିଲେ କି 5 ମିଟର ଦଉଡ଼ି ପଶ୍ଚିମ ଦିଗ ଆଡ଼େ ଆଣେ ବୋଲି କହିଥିଲେ କି? କହିନଥିଲେ। ବୁଝିଲ ସିଚୁଏସନ ଦୁଇଟା? ଯେତେବେଳେ ତମ ମା ତମକୁ କହିଲେ 1 ଲିଟର ପାଣି ନେଇକି ଆସେ ବୋଲି, ତମେ 1 ଲିଟର ପାଣି ନେଇକି ଆଇଲ କି ନା ପୂର୍ବ ଦିଗ 1 ଲିଟର ପାଣି ନେଇକି ଆଇଲ ନା ପଶ୍ଚିମ ଦିଗ 1 ଲିଟର ପାଣି ନେଇକି ଆଇଲ? କଲ କି ସେମିତି କିଛି? ତମ ଘରେ ଯଦି ତମ ମା କହିବେ ବାବୁ ଚାଉଳ ନେଇକି ଆସେ, ତ ମା କହିବେ କି ଚାଉଳ ସିଆଡେ ନେଇକି ଆସେ, ଚାଉଳ ଇଆଡେ ନେଇକି ଆସେ ବୋଲି କହିବେ କି ସେମିତି କିଛି? ଚାଉଳ 1 କେଜି ଚାଉଳର ଡାଇରେକ୍ସନ ଅଛି କି କୁଆଡେ? କୁଆଡେ ଦିଗ ଅଛି କି? 1 କେଜି ଚାଉଳ ଡାଇରେକ୍ସନ ଅଛି କି? କିନ୍ତୁ ତମକୁ ଯଦି କୁହାହବ ତମର ସ୍କୁଲରୁ ଘରକୁ ଯିବାର ଅଛି, ସ୍କୁଲରୁ ଘରକୁ ଯିବାର ଅଛି, ସେମିତି ହେଲେ ସ୍କୁଲରୁ ଘର ଆଡକୁ ବୋଲି ଡାଇରେକ୍ସନ ଅଛି କି ନାହିଁ? ଘରରୁ ସ୍କୁଲ ଆଡକୁ ବୋଲି ଡାଇରେକ୍ସନ ଅଛି କି ନାହିଁ? ଡାଇରେକ୍ସନ ତ ଯେମିତି ହେଲେ ଅଛି। ଯଦି ମୁଁ ଗୋଟେ ବସ୍ତୁକୁ ଏମିତି ଛାଡ଼ିବି, ତା ଡାଇରେକ୍ସନ କୁଆଡେ ହେଲା? ଯଦି ଗୋଟେ ବସ୍ତୁକୁ ଏମିତି ପକେଇବି, ତା ଡାଇରେକ୍ସନ କୁଆଡେ? ଉପରକୁ। ଯଦି ଗୋଟେ ବସ୍ତୁକୁ ଏମିତି ପକେଇବି, ଡାଇରେକ୍ସନ କୁଆଡେ ହେଲା ରେ? ଲେଫ୍ଟକୁ। ଡାଇରେକ୍ସନ ଗୋଟେ ଆସିଲା କି ନାହିଁ? ବୁଝିପାରିଲ? ଡାଇରେକ୍ସନ ଆସିଲା। ତ ଏଇଠି ମୁଁ ତମକୁ କହିବାକୁ ଚାହୁଁଛି ଯେ ଗୋଟେ ଜିନିଷକୁ ଆମେ ଖାଲି ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା, 1 ଲିଟର, 5 ମିଟର ଏମିତି କରିପାରିବା। ଆଉ ଗୋଟେ ଜିନିଷ କରିପାରିବା ତ ସିଆଡେ ଯା ଇଆଡେ ଆସେ ବୋଲିକି ଡାଇରେକ୍ସନ ବି କରିପାରିବା। ବୁଝିପାରିଲ ତ? ଏଇ ଯୋଉ 1 ଲିଟର 5 ମିଟର ଯୋଉଟା କୁହାଯାଉଛି ନା, ଏଇଠି ଏଇ ଯୋଉ ତମେ ଏଇ ନମ୍ବର ଗୁଡା ଦେଖୁଛ ନା, 1 ଲିଟର 5, ସରି, 1 ଲିଟର 5 ମିଟର, ଏଇ ଗୁଡାକ କୁହାଯାଏ ମ୍ୟାଗ୍ନିଟ୍ୟୁଡ କୁହାଯାଏ। କଣ କୁହାଯାଏ? ମ୍ୟାଗ୍ନିଟ୍ୟୁଡ କୁହାଯାଏ। ତାଙ୍କ ନାମକରଣ କରାଯାଇଛି ମ୍ୟାଗ୍ନିଟ୍ୟୁଡ ବୋଲି। ବୁଝିପାରିଲ? ଆଉ ଏମାନଙ୍କୁ ଆଉ ଗୋଟେ ଶବ୍ଦ କୁହାଯାଏ ସ୍କେଲାର୍ସ। କଣ କହିବେ? କୋଉ ବି ହେଲେ ଗୋଟେ ନମ୍ବରକୁ କୁହାଯାଏ ସ୍କେଲାର। ବୁଝିପାରିଲ? କୋଉ ହେଲେ ଗୋଟେ ନମ୍ବରକୁ। ଏଇଠି ତମେ ଦେଖୁଛ 1 ଲିଟର 5 ମିଟର, ଏଇଟା ହଉଛି ସ୍କେଲାର କିମ୍ବା ଏମାନେ କୁହାଯାଏ ମ୍ୟାଗ୍ନିଟ୍ୟୁଡ କୁହାଯାଏ। ବୁଝିପାରିଲ? ହେଲେ ଏଇଠି ତମ ମା ଯେବେ ଯା ଆସେ ବୋଲି କହିଲେ, ଏଇଠି ତମ ମା କୋଉ ଜିନିଷ ବିଷୟରେ କହିଲେ? ଡାଇରେକ୍ସନ ବିଷୟରେ କହିଲେ। ଆଉ ଏଇଟା ହଉଛି ଡାଇରେକ୍ସନ। ଏଇଠି ସ୍କୁଲରୁ ଘରକୁ ଗଲୁ, ଘରୁ ସ୍କୁଲ ଗଲୁ, ଏଇଠି କଣ ମିଳିଲା ତମକୁ? ଡାଇରେକ୍ସନ ମିଳିଲା। ମିଳିଲା କି ମିଳିଲାନି? କିନ୍ତୁ ଏଇଠି ଦେଖ, ଯେବେ ତମକୁ କୁହାହଉଛି 5 କିଲୋମିଟର ପର ଆୱାରରେ ତମେ ପୂର୍ବ ଦିଗ ଆଡେ ଯାଅ ବୋଲି କହିଲେ, ଏଇଠି ତମକୁ ଗୋଟେ ମ୍ୟାଗ୍ନିଟ୍ୟୁଡ ମିଳିଲା କି ନାହିଁ? ମିଳିଲା କି ମ୍ୟାଗ୍ନିଟ୍ୟୁଡ? ଆଉ ଏଇଠି କଣ ମିଳିଲା? ଡାଇରେକ୍ସନ। ଏଠି ମ୍ୟାଗ୍ନିଟ୍ୟୁଡ ଆଉ ଡାଇରେକ୍ସନ ଦୁଇଟା ମିଶିକି ମିଳିଲା କି ନାହିଁ? ହଁ, ଯଦି ଖାଲି ମ୍ୟାଗ୍ନିଟ୍ୟୁଡ ଥିବ ତାକୁ ଆମେ କହିବା ସ୍କେଲାର। ଯଦି ମ୍ୟାଗ୍ନିଟ୍ୟୁଡ ସହିତ ଡାଇରେକ୍ସନ ଥିବ ତାକୁ ଆମେ କହିବା ଭେକ୍ଟର ବୋଲି କହିବା। କଣ କହିବା ଆମେ? ଭେକ୍ଟର ବୋଲି କହିବା। ବୁଝିପାରିଲ? କ୍ଲିୟର? ହେଲେ ଆମେ ୟା ଆଗରୁ ଆଉ ଗୋଟେ ଟପିକ ପଢିଥିଲୁ, ସେଟା ହଉଛି ଡିଷ୍ଟାନ୍ସ ଆଣ୍ଡ ଡିସପ୍ଲେସମେଣ୍ଟ। ମନେ ଅଛି distance and displacement? East west, east west କରିଥିଲୁ କି? ମନେ ଅଛି ସବୁ କରୁଛୁ ହେଲା। ହେଲେ ଡିଷ୍ଟାନ୍ସଟା ଯେବେ ଆମେ କାଲକୁଲେଟ କରୁଥିଲୁ, ଡିଷ୍ଟାନ୍ସ ମନେ ଅଛି? ମୁଁ ଏଇଠୁ ବାହାରିଲି, ଏଇଠିକି ଗଲି, କେତେ ମିଟର ହେଲା? 1 ମିଟର ଡିଷ୍ଟାନ୍ସ ହେଲା, ହେଲା କି ନାହିଁ? ଡିସପ୍ଲେସମେଣ୍ଟ କେତେ ହେଲା? 1 ମିଟର ହେଲା। ଯଦି ମୁଁ ଏଇଠୁ ବାହାରିବି, ଏଦୂର ପହଞ୍ଚିବି, 1 ମିଟର ଆଇଲି, ଆରେ ଉଲ୍ଟା 1 ମିଟର ପଳେଇଲି, ଡିଷ୍ଟାନ୍ସ କେତେ ହେଲା? କେତେ ହେଲା ଡିଷ୍ଟାନ୍ସ? 2 ମିଟର। ଡିସପ୍ଲେସମେଣ୍ଟ କେତେ ହେଲା? 0। କାହିଁକି? ଡିଷ୍ଟାନ୍ସ ର କିଛି ଡାଇରେକ୍ସନ ଅଛି କି ନାଇଁ। ତ ଡିଷ୍ଟାନ୍ସ କୋଉ ଟାଇପର କ୍ୱାଣ୍ଟିଟି ହେଲା? ସ୍କେଲାର କ୍ୱାଣ୍ଟିଟି ହେଲା। କଣ ହେଲା? ସ୍କେଲାର କ୍ୱାଣ୍ଟିଟି। ଏକ ଗଲି, ଏକ ଆଇଲି, ଫରକ ପଡୁନି ଡାଇରେକ୍ସନ କୁଆଡେ। କିନ୍ତୁ ଡିସପ୍ଲେସମେଣ୍ଟ କଣ? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ମୁଁ ଏଇଠୁ ଏମିତି ଗଲି, ଏପଟେ ଗଲି ଏକ, ବୁଲିକି ଏପଟେ ଗଲି ମାଇନସ 1, ଟୋଟାଲ କେତେ ହେଲା? 1 ମାଇନସ 1 ମିଶିଲେ 0 ହେଲା। ବୁଝିପାରିଲ ତ? ୟାର ଗୋଟେ ଏକ୍ସାମ୍ପଲ ହଉଛି ସ୍କେଲାର କ୍ୱାଣ୍ଟିଟି ଅଛି, ଗୋଟେ ଭେକ୍ଟର କ୍ୱାଣ୍ଟିଟି ଅଛି। ସ୍କେଲାର ର ଖାଲି ନମ୍ବର ଥିବ। କେମିତି ନମ୍ବର ଥିବ? 2 କେଜି ଚାଉଳ, ୟାର କୋ ଡାଇରେକ୍ସନ ଅଛି କି ରେ? ଅଛି ଡାଇରେକ୍ସନ କିଛି ନାହିଁ। 1 ଲିଟର ତେଲ, ୟାର କିଛି ଡାଇରେକ୍ସନ ଅଛି କି? 5 ମିଟର ର ସୂତା, ଆର କିଛି ଡାଇରେକ୍ସନ ଅଛି କି? ନାହିଁ। ଏବେ ଦେଖ, ଏବେ କିନ୍ତୁ ଭେକ୍ଟର ଏକ୍ସାମ୍ପଲ ଦେଖିବା। ଭେକ୍ଟର ବୋଲେ କଣ? ଯାହାର ମ୍ୟାଗ୍ନିଟ୍ୟୁଡ ବି ଥିବ ଆଉ କଣ ଥିବ? ଡାଇରେକ୍ସନ ବି ଥିବ। ବୁଝିପାରୁଛ? ଲାଷ୍ଟ ବେଞ୍ଚ, କାହାର ମ୍ୟାଗ୍ନିଟ୍ୟୁଡ ବି ଥିବ, ଡାଇରେକ୍ସନ ଥିବ, ମାନେ ମ୍ୟାଗ୍ନିଟ୍ୟୁଡ ବି ଥିବ ଆଣ୍ଡ ଡାଇରେକ୍ସନ ବି ଥିବ। ଆଉ ଇ ଅନୁସାରେ କହିପାରେ ମ୍ୟାଗ୍ନିଟ୍ୟୁଡ ମାନେ କଣ? ସ୍କେଲାର ତ ମ୍ୟାଗ୍ନିଟ୍ୟୁଡ ଥାଉଛି। ଯାହାର ଖାଲି ମ୍ୟାଗ୍ନିଟ୍ୟୁଡ ଥାଉଛି ତାକୁ କଣ କହିବା? ସ୍କେଲାର। ଯାହାର ମ୍ୟାଗ୍ନିଟ୍ୟୁଡ ପ୍ଲସ ଡାଇରେକ୍ସନ ଥିବ ତାକୁ କଣ କହିବା? ଭେକ୍ଟର। ତାକୁ ଏଇଟାକୁ ଆମେ ସ୍କେଲାର ପ୍ଲସ ଡାଇରେକ୍ସନ ବୋଲି ବି କହିପାରିବା। କହିପାରିବା କି ନାହିଁ? ହେଇପାରିବ। ହେଲା, ଏଇଟା ହେଇଗଲା ଗୋଟେ ଏମାନେ ଭେକ୍ଟରକୁ ଦର୍ଶାଇବା ଗୋଟେ ଏକ୍ସାମ୍ପଲ। କଣ ହବ? ଡିସପ୍ଲେସମେଣ୍ଟ। କଣ ଏଟା? ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ କଣ ହବ? ଗୋଟେ ଭେକ୍ଟର କ୍ୱାଣ୍ଟିଟି। କାହିଁକିନା ଇଆଡେ ଗଲେ ପ୍ଲସ 1 ହେଲା, ଇଆଡେ ଗଲେ ମାଇନସ 1 ହେଲା। ମାଇନସ କଣ ଅଛି ଏଠି? ଡାଇରେକ୍ସନ ଦର୍ଶାଇବା ପାଇଁ ଅଛି। କଣ ପାଇଁ ଅଛି? ଡାଇରେକ୍ସନ ଦର୍ଶାଇବା ପାଇଁ ଅଛି। ବୁଝିପାରିଲ? ଆଉ କଣ? ଭେଲୋସିଟି ହଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଭେଲୋସିଟି କଣ? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ମୁଇଁ ଏପଟେ ଯାଉଛି 10 ମିଟର ପର ସେକେଣ୍ଡ ସ୍ପିଡରେ, କଣ ହେଲି? ଏପଟେ ଗଲି, ଉଲ୍ଟା ଆଇଲି 10 metre per second, plus 10 metre per second, minus 10 metre per second, ସରିଗଲା। କିନ୍ତୁ ସ୍ପିଡ ଗଲା ବେଳେ କଣ ହବ? ମୁଁ ଗଲି 10 କିଲୋମିଟର, 10 ମିଟର ପର ସେକେଣ୍ଡ ସ୍ପିଡରେ, ଆଇଲି କେତେ? 10 ମିଟର ପର ସେକେଣ୍ଡ ସ୍ପିଡରେ। ଟୋଟାଲ ସ୍ପିଡ କେତେ ହେଲା? କେତେ ହେଲା ଟୋଟାଲ? 10 ମିଟର ପର ସେକେଣ୍ଡ ସ୍ପିଡ ଅଛି। 20 ହବନି? ଆଡ କରିପାରିବନି ସେମିତି? କରିହବ କି ଆଡ? ଆରେ ତମକୁ ଭୋକା ବନେଇବାକୁ ଟ୍ରାଏ କରୁଛି। ହବ କି? ସ୍ପିଡ କେତେ ହେଲା? 10, ଜିରୋଟା ମିଶା 10। ବୁଝିପାରିଲ? 10। ସ୍ପିଡ କେତେ ଟୋଟାଲ? 10 ମିଟର ପର ସେକେଣ୍ଡ। ଶୂନ୍ୟ ହେଲା କି ବୋଲି ପଚାରୁଛି। ମାଇନସ ଲଗେଇଲୁ କି କୋଉଠି ଆମେ? ଲଗଉନୁ ମାଇନସ। ବୁଝିପାରିଲ ନା କି ବୁଝିପାରିଲ ନା? ବୁଝିଲୁ ତ ନା?
ହିନ୍ଦିଆ ଖାଲି। ଆରେ ଛୋଟା ଇଆଡ଼େ ଦେଖ ରେ, ଦେଖ, ବୁଝିପାରିଲ ତ? ଗୋଟେ ସ୍ପିଡରେ ଗୋଟେ କନଫ୍ୟୁଜିଂ ଏକ୍ସାମ୍ପଲ ଗୋଟେ ଦେଲି, ବୁଝିଲୁ କି ନାହିଁ? କଣ ଲେଖୁଛୁ କଣଟା ଏଇଥର? ଓଡ଼ିଆ ହିନ୍ଦୀ ଲେଖୁଛୁ ନା ବସିକି? ନାଇଁ ତ ଫିଜିକ୍ସ ଲେଖୁଛୁ ତ? ହଁ। ଏଇଟା ହେଇଗଲା ତମର basic idea about scalars and vectors. ସ୍କାଲାରରେ କଣ ଆଉ ଏକ୍ସାମ୍ପଲ ହେଇପାରିବ? ଡିଷ୍ଟାନ୍ସ ହେଲା। ଆଉ କଣ ଏକ୍ସାମ୍ପଲ ହବ? ମାସ୍। ଟାଇମ କଣ ହବ ରେ? ଟାଇମ ର ଡାଇରେକ୍ସନ ଅଛି କି ରେ? ସେ ଭିତରେ କଣ ହବ? ଗୋଟେ ସ୍କାଲାର। ଫୋର୍ସ କଣ ହବ ରେ? ଭେକ୍ଟର ହବ। ଫୋର୍ସ କଣ ହବ? ଦେଖ, ମୁଁ ଏବେ ଫୋର୍ସ ଦେବି, କୁଆଡେ ଫୋର୍ସ ଦେବି ବାବୁ? ଗ୍ରାଭିଟେସନାଲ ଫୋର୍ସ କୁଆଡେ ଅଛି ରେ? ଡାଇରେକ୍ସନ କହୁଛ କି ନାଇଁ? ଡାଇରେକ୍ସନ ଦେଲ କି ନାଇଁ? ତଳ ଆଡକୁ ଅଛି ସାର୍ ବୋଲି। ତ କଣ ହେଲା ଡାଇରେକ୍ସନ? ଫୋର୍ସ କଣ ହେଲା? ଗୋଟେ vector quantity. Next example, pressure କୋଉ ଟାଇପର କ୍ୱାଣ୍ଟିଟି? ମୋମେଣ୍ଟମ କୋଉ ଟାଇପର କ୍ୱାଣ୍ଟିଟି? ମୋମେଣ୍ଟମ, ପ୍ରେସର ର ମୁଁ ଭଲସେ ବୁଝେଇବି ପରେ, ହେଲା। ମୋମେଣ୍ଟମ କୋଉ ଟାଇପର କ୍ୱାଣ୍ଟିଟି? ମୋମେଣ୍ଟମ ର ଫର୍ମୁଲା ଜାଣିଛ? ମାସ୍ ଇନଟୁ କଣ? ଭେଲୋସିଟି। ମାସ୍ ଇନଟୁ ଭେଲୋସିଟି ହଉଛି ମୋମେଣ୍ଟମ, ବୁଝିପାରିଲ? ଭେଲୋସିଟି କୋଉ କ୍ୱାଣ୍ଟିଟି? Vector quantity. ମୋମେଣ୍ଟମ କୋଉ କ୍ୱାଣ୍ଟିଟି ହବ? ଭେକ୍ଟର କ୍ୱାଣ୍ଟିଟି। ବୁଝିପାରିଲ? ଏଇ ଜିନିଷ ଗୋଟେ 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 କରି କରି ଯିବା। କିନ୍ତୁ ଫାର୍ଷ୍ଟ ଆମକୁ ବୁଝିବାର ଥିଲା ସ୍କେଲାର କୋଉଟା, ଭେକ୍ଟର କୋଉଟା, ଦେଖିକି ଆମକୁ ଚିହ୍ନିବାର ଅଛି ବାସ୍। ଏତିକି ଯୋଉ ବୁଝା ହେଇଛି, ଏଇଟା ଚିହ୍ନିବା ପାଇଁ ବୁଝା ହେଲା ସ୍କେଲାର ଭେକ୍ଟର, ବୁଝିପାରିଲ? ଏବେ ଲେଖ ଡେଫିନେସନ, ହେଡିଂ ଲେଖ, scalar quantities. Scalar quantities. Scalar quantities. Scalar quantities are those quantities. Scalar quantities are those quantities which require only magnitude, which require only magnitude for their complete specification, for their complete specification.